ଖବରକୁ ଆସିବା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରି ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ପ୍ରବଳ କୁହୁଡ଼ି କାରଣରୁ ବସ୍ଟି ଭାରସାମ୍ୟ ହରାଇ ବାଘମାରି ପେଟ୍ରୋଲ ପମ୍ପ ନିକଟରେ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଆଜି ଭୋରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ବାଘମାରି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରବଳ କୁହୁଡ଼ି କାରଣରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 10 ଯାତ୍ରୀଙ୍କୁ ଆହତ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। 57 ନମ୍ବର ଜାତୀୟ ରାଜପଥର ବାଘମାରି ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍ ଏବଂ ପ୍ରବଳ କୁହୁଡ଼ି କାରଣରୁ ବସ୍ଟି ଭାରସାମ୍ୟ ହରାଇ ବାଘମାରି ପେଟ୍ରୋଲ ପମ୍ପ ନିକଟରେ ଥିବା ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଆଜି ଭୋରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି ଏବଂ ଏହି ଘଟଣାରେ ଯେଉଁ 10 ଜଣ ଆହତ ଅଛନ୍ତି, ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ବାଘମାରି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପ୍ରବଳ କୁହୁଡ଼ି କାରଣରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି ଏବଂ ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲା। ପ୍ରବଳ କୁହୁଡ଼ି କାରଣରୁ ବସ୍ଟି ଭାରସାମ୍ୟ ହରାଇ ବାଘମାରି ପେଟ୍ରୋଲ ପମ୍ପ ନିକଟରେ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଟିକେ ଅଧିକ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବନ୍ଦିତା, ଦେଖନ୍ତୁ, ଯେତେବେଳେ ବସଟି ଓଲଟି ପଡିଥିଲା, ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ, ଯୋଉମାନେ ପେଟ୍ରୋଲ ପମ୍ପର କର୍ମଚାରୀ କୁହନ୍ତୁ କିମ୍ବା ବାଘମାରିର ସ୍ଥାନୀୟ ଲୋକମାନେ ସେଠି ପହଞ୍ଚିଥିଲେ ଏବଂ ବାଘମାରି ପୋଲିସ ମଧ୍ୟ ପହଞ୍ଚିଥିଲା। ତ୍ୱରିତ ବେଗରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ବସ୍ ଭିତରୁ। ଆହତମାନଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରୁ ଯେତେବେଳେ ସେମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା, ସେମାନଙ୍କୁ ଗୁରୁତର ଥିଲା, ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ବସ୍ ଦୁର୍ଘଟଣାର କାରଣ ଖୋଜୁଛି ବାଘମାରି ଥାନା ପୋଲିସ। କେଉଁ କାରଣରୁ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଡ୍ରାଇଭରର ତ୍ରୁଟି ରହିଛି ନା ରାସ୍ତାର ତ୍ରୁଟି ରହିଛି? ଘନ କୁହୁଡି ଯେହେତୁ ରହିଛି, ଘନ କୁହୁଡି କାରଣରୁ ବସଟି ଉଲଟି ଯାଇଥାଇପାରେ ମଧ୍ୟ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ କହୁଛି। ଯେହେତୁ ବିଲ ଶୁଖିଲା ଥିଲା, ଓଦା ଥିଲା ଏବଂ ବିଲରେ ଧାନ ଗଛ ଥିଲା, ସେଥିପାଇଁ କାହାର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବସ୍ ଦୁର୍ଘଟଣା ଏହି ସାରୁଅ ଅଞ୍ଚଳ, ବାଘମାରି ଠାରୁ ସାରୁଅ ଯୋଉ ରାସ୍ତା ରହିଛି, ସେଠି ବାରମ୍ବାର ବସ୍ ଓଲଟୁଛି ଏବଂ କାହିଁକି ଓଲଟୁଛି, ରାସ୍ତାର କିଛି ମୋଡ଼ ରହିଛି କି କିମ୍ବା କିଛି ତ୍ରୁଟି ରହିଛି, ସେ ନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। କାହିଁକି ନା ଏଇ ସ୍ଥାନରେ ଯୋଉ ବାଘମାରି ଏବଂ ସାରୁଅ ମଝିରେ ପେଟ୍ରୋଲ ପମ୍ପ ରହିଛି, ସେଇ ସ୍ଥାନରେ ହିଁ ବାରମ୍ବାର ବସ୍ ଓଲଟୁଛି। ବିଗତ ଦିନରେ ମଧ୍ୟ ବସ୍ ଓଲଟିଥିଲା, ଯାତ୍ରୀମାନଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥିଲା। ତେବେ କାହିଁକି ବସ୍ ଓଲଟିଛି, ତାର ବର୍ତ୍ତମାନ ତଦନ୍ତ ଆବଶ୍ୟକ ରହିଛି। ବାରମ୍ବାର କାହିଁକି ଏଇ ଗୋଟିଏ ସ୍ଥାନରେ ବସ୍ ଓଲଟୁଛି, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ସୃଷ୍ଟି ହେଇଛି, ବନ୍ଦିତା।
ନିହାତି, ସେ ନେଇକି ତଦନ୍ତ କଲା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିପାରିବ, ବାରମ୍ବାର ଏମିତି ଦୁର୍ଘଟଣା ପଛର କାରଣ। ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା ପାଇଁ।